ଆଉ ମାତ୍ର 2 ଦିନ, ସହର ପାଲଟିଯିବ ନଗର, ଦ୍ୱାପର ଯୁଗକୁ ଫେରିଯିବ ବରଗଡ଼। 11 ଦିନ ଚାଲିବ ମହାରାଜ କଂସଙ୍କ ରାଜୁତି। ଡିସେମ୍ବର 31ରେ ବରଗଡ଼ରେ ଆରମ୍ଭ ହେବ ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରା, ଦୁନିଆର ସବୁଠୁ ବଡ଼ ମୁକ୍ତ ମଞ୍ଚ, ଏବଂ ତା ପାଇଁ ଜୋରସୋରରେ ଚାଲିଛି ପ୍ରସ୍ତୁତି। ସଜେଇ ହେଉଛି ବରଗଡ଼ ସହର, ନିର୍ମାଣ ହେଉଛି ସୁଉଚ୍ଚ ତୋରଣ, ରଙ୍ଗୀନ ହେଉଛି ରାସ୍ତାଘାଟ। ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରାକୁ ଆହୁରି ସ୍ମରଣୀୟ କରିବା ପାଇଁ ଲାଗି ପଡ଼ିଛନ୍ତି କାରିଗର। ସହରର ମୁଖ୍ୟ ପ୍ରବେଶ ପଥରୁ ଆରମ୍ଭ କରି ମହାରାଜଙ୍କ ଦରବାର, ରଙ୍ଗମହଲର ନିର୍ମାଣ କାମ ଜୋରସୋରରେ ଚାଲିଛି। କଳାକାରଙ୍କ ପାଇଁ ପ୍ରସ୍ତୁତ ହେଉଛି ପାରମ୍ପରିକ ପୋଷାକ। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଲାଇଭ୍ ଯୋଡ଼ିଛନ୍ତି ଆମ ପ୍ରତିନିଧି ବ୍ୟୋମକେଶ କର। ବ୍ୟୋମକେଶ, ବର୍ତ୍ତମାନ ଚାହିଁବୁ ଦେଖିବା ପାଇଁ ପୁରା ଦୃଶ୍ୟ ଯେ ବରଗଡ଼ର ମାହୋଲ କିଭଳି ରହିଛି, କାରଣ ଧନୁଯାତ୍ରାକୁ ନେଇ ବେଶ ଉତ୍ସାହ, ବେଶ ଉତ୍କଣ୍ଠା ଦେଖିବାକୁ ମିଳେ ବରଗଡ଼ବାସୀଙ୍କ ଭିତରେ।
ନଳିନୀ, ଦେଖନ୍ତୁ, ବିଶ୍ୱପ୍ରସିଦ୍ଧ ବରଗଡ଼ ଧନୁଯାତ୍ରା, ଧନୁଯାତ୍ରାର ଭୌଗୋଳିକ ସ୍ଥିତି ଆକୁ ନେଇକରି ସୁହାଇଛି ବରଗଡ଼ ଧନୁଯାତ୍ରା ପାଇଁ ଯେଉଁମାନେ ପରିକଳ୍ପନା କରିଥିଲେ। ଗୋଟିଏ ପଟେ ମଥୁରା ନଗରୀ, ମହାରାଜ କଂସଙ୍କର ଶାସନ ଚାଲେ 11 ଦିନ ଧରି ଚାଲି, ଏବଂ ମଝିରେ ଯୋଉ ଯମୁନା ନଈ ରହିଛି ବା ଜିରା ନଈ ତାର ରୂପରେଖ ନେଇଥାଏ ଯମୁନା ନଈର। ଅନ୍ୟପଟେ ନିଛକ ଗାଉଁଲିର ଦୃଶ୍ୟ ଦେଖିବାକୁ ମିଳେ, ଯୋଉଟାକି ଗୋପପୁର ବା ଅମ୍ବାପାଲି ଗୋପପୁର ପାଲଟି ଯାଇଥାଏ ଦୀର୍ଘ 11 ଦିନ ଧରି। ବିଶ୍ୱର ଏମିତି ଏକ ସ୍ଥାନ ଯୋଉ ସ୍ଥାନରେ ଦୀର୍ଘ 11 ଦିନ ଧରି ବରଗଡ଼ର ନାମ ପରିବର୍ତ୍ତନ ହେଇଯାଇଥାଏ, ଜିରାର ନାମ ପରିବର୍ତ୍ତନ ହେଇଥାଏ ଏବଂ ଅମ୍ବାପାଲିର ନାମ ପରିବର୍ତ୍ତନ ହେଇଯାଇଥାଏ। ଏବଂ ଧନୁଯାତ୍ରାକୁ ନେଇକରି ନିଶ୍ଚିତ ଭାବରେ ଦର୍ଶକଙ୍କ ଠାରୁ ଆରମ୍ଭ କରି କଳାକାରଙ୍କ ଠାରୁ ଆରମ୍ଭ କରିକି ସମସ୍ତେ ଏବେ ବେଶ ଉତ୍ସାହ, କାହିଁକି ନା କଳାକାର ଚାହେଁ ତାର ନିଖୁଣ ଅଭିନୟକୁ ଦର୍ଶକ ସମ୍ମୁଖରେ ଏଇ ମୁକ୍ତ ଆକାଶ ରଙ୍ଗମଞ୍ଚରେ ଯୋଉ 11 ଗୋଟି ମୁକ୍ତ ଆକାଶ ରଙ୍ଗମଞ୍ଚ ଅଛି, ସେଠି ତାର ଅଭିନୟକୁ ଲୋକଙ୍କୁ ପାଖରେ ପହଞ୍ଚିବା ପାଇଁ ଗୋଟେ ସ୍ୱତନ୍ତ୍ର ସ୍ଥାନ ରହିଛି, ଯୋଉଟାକି ବରଗଡ଼ ମୁକ୍ତ ଆକାଶ ରଙ୍ଗମଞ୍ଚ। ସେଇ ସ୍ଥାନରେ ତାର ଯୋଉ ନିଖୁଣ ଅଭିନୟକୁ ଦର୍ଶକଙ୍କ ସମ୍ମୁଖରେ ସେ ପେଶ କରିଥାଏ। ତେବେ ଆମ ସହିତ ଅନେକ କଳାକାର ଅଛନ୍ତି। ମହାରାଜ କଂସ ଭୂମିକାରେ ଯିଏ ଅଭିନୟ କରୁଛନ୍ତି ଭୁବନେଶ୍ୱର ପ୍ରଧାନ, ସେ ମଧ୍ୟ ଉପସ୍ଥିତ ରହିଛନ୍ତି। ଏଠି ଅନେକ କଳାକାର ରହିଛନ୍ତି ଏବଂ ଦର୍ଶକ ମଧ୍ୟ ଏଠି ଉପସ୍ଥିତ ରହିଛନ୍ତି। ଆମେ ସିଧାସଳଖ ଭୁବନେଶ୍ୱର ପ୍ରଧାନଙ୍କ ସହିତ କଥାବାର୍ତ୍ତା ହେବା। ମଞ୍ଚ ପ୍ରସ୍ତୁତ ହେବାକୁ ଲାଗିଛି ଏବଂ ଦର୍ଶକ ମଧ୍ୟ ପ୍ରସ୍ତୁତ ଅଛନ୍ତି। ଆପଣ ଆପଣଙ୍କର ନିଖୁଣ ଅଭିନୟକୁ ଦର୍ଶକଙ୍କ ସମ୍ମୁଖରେ ଯେତେବେଳେ ପେଶ କରିବାକୁ ଯାଉଛନ୍ତି, କଣ କଣ ଆପଣ ନୂଆ ଶୈଳୀ ରଖିଛନ୍ତି, ସଂଳାପ ରଖିଛନ୍ତି, ତାକୁ ଟିକେ କୁହନ୍ତୁ।
ଦେଖନ୍ତୁ, 71ତମ ବିଶ୍ୱ ପ୍ରସିଦ୍ଧ ବରଗଡ଼ ଧନୁଯାତ୍ରାର ଯୋଉ ଆଖଡ଼ା କାର୍ଯ୍ୟକ୍ରମ ଚାଲିଛି, ଅନ୍ତିମ ପର୍ଯ୍ୟାୟରେ ପହଞ୍ଚି ସାରିଲାଣି। ମଞ୍ଚ ପ୍ରସ୍ତୁତ, ଦର୍ଶକ ପ୍ରସ୍ତୁତ, ଆଖଡ଼ାରେ ସମସ୍ତ କଳାକାର ପ୍ରସ୍ତୁତ ଏବଂ ଏ ବର୍ଷ ନୂତନ ନୂତନ ସଂଳାପ, ନୂତନ ନୂତନ ଅଭିନୟର ପରାକାଷ୍ଠା ଦେଖାଇ 71ତମ ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରା ନିଶ୍ଚୟ ସ୍ୱର୍ଣ୍ଣାକ୍ଷରେ ଲିପିବଦ୍ଧ ହେବ। ରୁଦ୍ର କୃପା ବଳେ ରୁଦ୍ର ଶକ୍ତି କରାୟତ୍ତ ମୋର, ନାହିଁ ଭୟ, ନାହିଁ ଭ୍ରାନ୍ତି, ନାହିଁ ଅନୁଶୋଚନା। ଅହମେକಂ ଦୀୟ ନାସ୍ତି, ମୁଁ ହିଁ ସୃଷ୍ଟି, ମୁଁ ହିଁ ସଂହାର, ମୁଁ ହିଁ ପ୍ରଳୟ। ଆ କୃଷ୍ଣ, ଆ ବଳରାମ, ମାମୁଁ କଂସାସୁର ରହିଛି ଅନାଇ। ସମ୍ମୁଖ ଭାଗରେ ହେଲେ ଅବତୀର୍ଣ୍ଣ, କଳେ ବଳେ କୌଶଳେ ନିହତ କରିବି ସେଇ କୃଷ୍ଣ ବଳରାମ।
ନଳିନୀ, ଦେଖିପାରୁଥିଲେ ମହାରାଜ କଂସ ତାଙ୍କର ପ୍ରସ୍ତୁତି ଅଭ୍ୟାସ ଜାରି ରଖିଛନ୍ତି। ଆଉ ନିଶ୍ଚିତ ଭାବରେ ସେଇ ଶୁଭ ମୁହୂର୍ତ୍ତକୁ ଅପେକ୍ଷା ରଖିଛୁ ଆମେ ଯେ ମହାରାଜ କଂସଙ୍କର ଯୋଉ 11 ଦିନ ଧରି ଚାଲିବ ଶାସନ, ସେ ଶାସନକୁ ଆମେ ତାଙ୍କର ପ୍ରଜା ହିସାବରେ ତାଙ୍କର ଯାହା ଆଦେଶ ରହିବ, ଯାହା ନିର୍ଦ୍ଦେଶ ରହିବ, ତାକୁ ପ୍ରତିପାଳନ କରିବା। ତା ସହିତ ଆମ ସହିତ ଅନେକ କଳାକାର ଅଛନ୍ତି। ସାର୍, ଆପଣ କୁହନ୍ତୁ, ଏଇ ଯୋଉ ଧନୁଯାତ୍ରାକୁ ନେଇକି ଆପଣ କେତେ ପ୍ରସ୍ତୁତ?
ଆମେ ସମସ୍ତ କଳାକାର ମହାରାଜ କଂସଙ୍କ ସହିତ ସମସ୍ତ କଳାକାର ଏଇ ବର୍ଷ ପ୍ରସ୍ତୁତ ଅଛୁ। ଚଳିତ ବର୍ଷର ଧନୁଯାତ୍ରା ମହୋତ୍ସବ ନିଶ୍ଚୟ ସ୍ୱର୍ଣ୍ଣାକ୍ଷରରେ ଲିପିବଦ୍ଧ ହୋଇଯିବ। ଏହା ହେଉଛି କଳାକାରମାନଙ୍କର ଆଶା ଓ ଆକାଂକ୍ଷା।
ଦେଖିଲେ ବା କଳାକାର ମାନେ ମଧ୍ୟ ଏଠି ଉପସ୍ଥିତ ରହିଥିଲେ। 11 ଗୋଟି 14 ଗୋଟି ରଙ୍ଗମଞ୍ଚ ଯଦି କୁହାଯିବ, ସେ 14 ଗୋଟି ରଙ୍ଗମଞ୍ଚ ମଧ୍ୟ ପ୍ରସ୍ତୁତ ହେଇଛି। ଗୋଟେ ପଟେ ଗୋପ ସଜେଇ ସାରିଲାଣି, ଗୋଟେ ପଟେ ମଥୁରା ନଗରୀ ବର୍ତ୍ତମାନ ସଜେଇ ସାରିଛି ଏବଂ ଦର୍ଶକ ମଧ୍ୟ ଉତ୍କଣ୍ଠା ସହିତ ଅପେକ୍ଷା କରି ରହିଛନ୍ତି ସେଇ ଶୁଭ ମୁହୂର୍ତ୍ତକୁ। ମୀନା ବଜାର ଯିବେ, ଅନେକ ତାଙ୍କର ଯୋଉ ରହିଛି ଘର ସାମଗ୍ରୀ କିଣିବେ ଏବଂ ବେଶ ଉପଭୋଗ କରିବେ ଏଇ ଧନୁଯାତ୍ରାକୁ। ଆପଣ କଣ କେମିତି ପ୍ରସ୍ତୁତ ଅଛନ୍ତି, କଣ ଧନୁଯାତ୍ରା?
କଳାକାର ହିସାବରେ ରହିକି ବି ଆମେ ଦର୍ଶକ ହିସାବରେ ବି ଏଠି ରହୁଛୁ। ଆମର ଧନୁଯାତ୍ରାଟା ଆକ୍ଚୁଆଲି ଆମର ବର୍ଷକରେ ଥରେ ହୁଏ, ମୁକ୍ତ ଆକାଶ ଖୋଲା ମଞ୍ଚ। ଆମେ ବହୁତ ଗର୍ବିତ ଅନୁଭବ କରୁଛୁ ଏଇ ଧନୁଯାତ୍ରାରେ କଳାକାର ହିସାବରେ ରହିକି ବି ମଧ୍ୟ ଦର୍ଶକ ହିସାବରେ ବି ଆମେ ଏଇଠି ରହୁଛୁ। ମଥୁରା ନଗରୀର ପ୍ରତ୍ୟେକ ବାସୀ, ଏଇ ବରଗଡ଼ର ପ୍ରତ୍ୟେକ ବାସୀ ଏଇ ଧନୁଯାତ୍ରା ସମୟରେ ଗୋଟେ ଗୋଟେ କଳାକାର। ଦର୍ଶକ ହିସାବରେ ରହିକି ମଧ୍ୟ ଆମେ ବହୁତ ଉପଭୋଗ କରୁଛୁ ଆଉ ଆଶା କରୁଛୁ। ମୁଁ ଆକ୍ଚୁଆଲି କଳାକାର ହିସାବରେ ଆଉ ଦର୍ଶକ ହିସାବରେ ମୁଁ ଅନୁରୋଧ କରୁଛି ସମସ୍ତ ଦର୍ଶକମାନଙ୍କୁ କି ଏଇ ଧନୁଯାତ୍ରାକୁ ଆସିକି ବହୁତ ଉପଭୋଗ କରିବେ।
ଆପଣଙ୍କ ଏ ଧନୁଯାତ୍ରା ଯୋଉ ରହେ, ଦର୍ଶକ ମାନେ କଣ ଉପଭୋଗ କରିବେ ଧନୁଯାତ୍ରାରେ? ଆପଣ ସେମାନଙ୍କୁ କଣ କହିବେ? ମୀନା ବଜାର, ଯୋଉ 14 କୋଟି ରଙ୍ଗମଞ୍ଚ, ୟା ବିଷୟରେ କିଛି କୁହନ୍ତୁ।
ମୀନା ବଜାର ଗୋଟେ ଏମିତି ଗୋଟେ ବଜାର ଯୋଉଠି ମାନେ ସବୁ ଜିନିଷ A to Z starting, ମାନେ ଛୋଟ ଛୋଟ ଛୁଆମାନଙ୍କଠୁ ନେଇକି ବଡ ଲୋକମାନଙ୍କର ଷ୍ଟାର୍ଟିଂ ସବୁ ଜିନିଷ ଗୁଡାକ ମିଳେ ସେଠି। ତାପରେ ସେଠି ଦୋଳି ଫୋଳି ସବୁ ଛୋଟ ଛୋଟ ଛୁଆମାନଙ୍କର ସେଟା ଏଣ୍ଟରଟେନମେଣ୍ଟ କରିବାର ଗୋଟେ ବହୁତ ବଢିଆ ଜାଗା। ଖାଇବାକୁ ମଧ୍ୟ ବହୁତ ପ୍ରକାର ଭେରାଇଟି ଜିନିଷ ଗୁଡାକ ମିଳେ। ଆଉ ମହାରାଜ କଂସଙ୍କର ଯେହେତୁ ଏଇଠି ଅବଦାନ ରହିଛି, ତାଙ୍କ ଯୋଗୁ ହିଁ ଏଇ ମୀନା ବଜାର ଧନୁଯାତ୍ରାଟା ବସେ। ତ ମୁଁ ତାଙ୍କୁ ବହୁତ ବହୁତ ଧନ୍ୟବାଦ ଅର୍ପଣ କରୁଛି କି ଏଇ ଗୋଟେ ମୁକ୍ତ ଆକାଶ ଖୋଲା ମଞ୍ଚକୁ ମାନେ ଗୋଟେ ସ୍ୱର୍ଣ୍ଣ ଲିପିବଦ୍ଧରେ ମାନେ ଲେଖିବା ପାଇଁ ମାନେ ବହୁତ।
ଆପଣ ସିଧାସଳଖ ଶୁଣି ପାରୁଥିଲେ ଯୋଉ ରହିଛି ଯେ ଦର୍ଶକ ଅପେକ୍ଷା କରି ରହିଛନ୍ତି।
ନିହାତି ଭାବରେ ବ୍ୟୋମକେଶ, ଯିଏ କଂସଙ୍କ ଅଟ୍ଟହାସ୍ୟରେ ବର୍ତ୍ତମାନ ପୁରା ମଥୁରା ନଗରୀ କୁହନ୍ତୁ ବା ଗୋପପୁର କୁହନ୍ତୁ ସବୁ ଉଛୁଳିବ ଏବଂ ଏହି ଧନୁଯାତ୍ରାକୁ, ବରଗଡ଼ର ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରାକୁ ଦେଖିବା ପାଇଁ ଲୋକଙ୍କର ସମାଗମ ମଧ୍ୟ ହେବ। ବହୁତ ବହୁତ ଧନ୍ୟବାଦ ବ୍ୟୋମକେଶ ଆପଣଙ୍କ ସମସ୍ତ ସୂଚନା ପାଇଁ। ରହିଥିଲା ପ୍ରତିନିଧି ବ୍ୟୋମକେଶ କର, ଯିଏକି ଏ ପ୍ରସଙ୍ଗରେ ଅଧିକ ସୂଚନା ଦେଉଥିଲେ।